ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଅନିତା ନାୟକଙ୍କର ନିଜସ୍ୱ ରଚିତ କବିତା ଜୀବନ ଯାତ୍ରା ଉପରେ କିଛି ଶୁଣିବା। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ଜୀବନ ଯାତ୍ରା। ଜୀବନର ଚଲାପଥେ ଅନେକ କଣ୍ଟା, କିନ୍ତୁ ମୁଁ କ୍ଷତକୁ ଡରିନି। ଆଖିରେ ଲୁହ ଭରି ରହିଛି, କିନ୍ତୁ ମୁଁ ହସିବା ଭୁଲିନି। ହଁ, ଜୀବନ ଯାତ୍ରାରେ ଥକି ଯାଇଛି, କିନ୍ତୁ ମୁଁ ହାରି ଯାଇନି। ଜୀବନର ପଥ ଅଙ୍କାବଙ୍କା ଏଠି, କିନ୍ତୁ ମୁଁ ଚାଲିବା ଛାଡ଼ିନି। ଜୀବନରେ ଦୁଃଖ ଅନେକ ସତ, କିନ୍ତୁ ମୁଁ ନିରାଶ ହୋଇନି। ହଁ, ଜୀବନ ଯାତ୍ରାରେ ଥକି ଯାଇଛି, କିନ୍ତୁ ହାରି ଯାଇନି। ରାତି ପାହିଗଲେ ସ୍ୱପ୍ନ ଭାଙ୍ଗିଯାଏ, କିନ୍ତୁ ସ୍ୱପ୍ନ ଦେଖିବା ଛାଡ଼ିନି। ଲକ୍ଷ୍ୟ ଅଦୃଶ୍ୟ ଏଠି, କିନ୍ତୁ ମୁଁ ପଥଭ୍ରଷ୍ଟ ହୋଇନି। ହଁ, ଜୀବନ ଯାତ୍ରାରେ ଥକି ଯାଇଛି, କିନ୍ତୁ ହାରିଯାଇନି। ଲୋକ ଛଳନା କରନ୍ତି ଏଠି, କିନ୍ତୁ ମୁଁ ଭଲ ପାଇବା ଛାଡ଼ିନି। ଲୋକ ଅହଙ୍କାରରେ ଜଳନ୍ତି, କିନ୍ତୁ ମୁଁ ଘୃଣା ଶିଖିନି। ହଁ, ଜୀବନ ଯାତ୍ରାରେ ଥକି ଯାଇଛି, କିନ୍ତୁ ହାରିଯାଇନି। ସରଳ ମନରେ ମୋର ଅନେକ ଅଭିମାନ, କିନ୍ତୁ ମୁଁ ଠକି ଜାଣିନି। ହୃଦୟ ଦୁର୍ବଳ ମୋର, କିନ୍ତୁ ମୁଁ ଭାଙ୍ଗି ଯାଇନି। ହଁ, ଜୀବନ ଯାତ୍ରାରେ ଥକି ଯାଇଛି, କିନ୍ତୁ ମୁଁ ହାରିଯାଇନି। ସତରେ ଦର୍ଶକ ବନ୍ଧୁ, ଜୀବନ ଏମିତି ଗୋଟିଏ ଅଙ୍କାବଙ୍କା ରାସ୍ତା, ଏଠି ଚାଲିବାକୁ ତ ନିଶ୍ଚିନ୍ତ ପଡ଼ିବ, ସାଥୀ ଥାଉ କି ନଥାଉ। ଗାଇବାକୁ ତ ନିଶ୍ଚିନ୍ତ ପଡ଼ିବ, ସୁର ଜଣା ଥାଉ କି ନଥାଉ। ହସିବାକୁ ତ ନିଶ୍ଚିନ୍ତ ପଡ଼ିବ, ମନରେ ପଛେ ଯେତେ ଦୁଃଖ ଭରି ରହିଥାଉ। କାହିଁକି ନା ଜୀବନ ଏମିତି ଗୋଟିଏ, ସତରେ ଦର୍ଶକ ବନ୍ଧୁ, ଆମକୁ ଗୋଟିଏ ବାଟ ଦେଖାଏ, ଯେଉଁଠିକି ଆମେ ଠକିଲେ ହିଁ ଶିଖିବାକୁ ପଡ଼ିଥାଏ। କାହିଁକି ତଥାପି ବି ନ ହାରି ଆମକୁ ଚାଲିବାକୁ ପଡ଼ିବ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ବିଦ୍ୟାଳୟ ଆଉ ଜୀବନ ଯୋଡ଼ିଏ ଜିନିଷ ଆମକୁ ଶିଖାନ୍ତି। ବିଦ୍ୟାଳୟରେ ଆମେ ପାଠ ପଢ଼ିଲେ ପରୀକ୍ଷା ଦେଇଥାଏ, କିନ୍ତୁ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ପରୀକ୍ଷାର ସାମ୍ନା କରିଥାଏ ଏବଂ ସେହି ପରୀକ୍ଷାରୁ ହିଁ ଆମେ କିଛି ଶିକ୍ଷା କରି ଆଗକୁ ବଢ଼ିଥାଏ। ସତରେ ଦର୍ଶକ ବନ୍ଧୁ, ଜୀବନକୁ ବର୍ଣ୍ଣନା କରିବା ମୋ ପାଖରେ ତ ନିଶ୍ଚିନ୍ତ ରୂପେ ଅସମ୍ଭବ, କାହିଁକି ନା ପ୍ରତ୍ୟେକଙ୍କ ଜୀବନ ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟିଏ ଉଦାହରଣ ସଦୃଶ। ତେଣୁ ଜୀବନରେ ଯେତିକି ଦିନ ଆମେ ବଞ୍ଚିବା, ଚାଲିବାକୁ ତ ପଡ଼ିବା। ଭଲରେ ବଞ୍ଚନ୍ତୁ, ପରୋପକାର କରନ୍ତୁ, ଖୁସିରେ ରୁହନ୍ତୁ ଏବଂ ସଦାସର୍ବଦା ହସଟାକୁ କେତେବେଳେ ବି ମୁହଁରୁ ଲିଭିବାକୁ ନ ଦିଅନ୍ତୁ। କାହିଁକି ନା ଯେତେ ପଛେ ଦୁଃଖ ଥାଉ ଦର୍ଶକ ବନ୍ଧୁ, ମୁହଁରେ ଯଦି ଟିକିଏ ବି ହସ ଆପଣ ରଖନ୍ତି, ନିଶ୍ଚିନ୍ତ ରୂପେ ସେ ହସ ହିଁ ଆପଣଙ୍କର ଆତ୍ମବିଶ୍ୱାସର ଗୋଟେ ସୁନ୍ଦର ପ୍ରତୀକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନିତା ନାୟକଙ୍କର ଏଇ କବିତାଟି କିପରି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତା ଛଡ଼ା ଦର୍ଶକ ବନ୍ଧୁ, ଆମର ଏଇ ଆଜିର ଏପିସୋଡ଼ଟି ଆପଣଙ୍କୁ କିପରି ଲାଗିଲା ଆମକୁ ବି ମଧ୍ୟ ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ଛଡ଼ା ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ସର୍ବେ ଭବନ୍ତୁ ସୁଖିନଃ।